ସମ୍ବଲପୁର ସିନ୍ଦୁରପଙ୍କ ତାରକେଶ୍ଵର ବାବାଙ୍କ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ଶେଷ। ସନ୍ଧ୍ୟାରେ ପତର ପେଣ୍ଡି ଥିବାବେଳେ ଷଷ୍ଠୀ କମିଟି ବ୍ୟାପକ ପ୍ରସ୍ତୁତି କରିଛନ୍ତି। କନ୍ୟା ମାତା ପିତା ତାରକେଶ୍ଵର ବାବା ମନ୍ଦିରରେ ପହଞ୍ଚି ଗଣ୍ଠଳ ପିଠା ପରମ୍ପରା ଅନୁଷ୍ଠିତ ହୋଇଛି। ଏହାପରେ କନ୍ୟା ମାତା ପିତା ମାତା ପାର୍ବତୀଙ୍କୁ ନିଜ ଘରକୁ ନେଇଛନ୍ତି। ସେପଟେ ଷଷ୍ଠୀ କମିଟି ଶିବ ବିବାହ ଦେବ ଦମ୍ପତିଙ୍କ ଯୁଗଳ ବେଶ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ସାଂସ୍କୃତିକ ଦଳ ସାମିଲ ହେବେ ବୋଲି କମିଟି ସୂଚନା ଦେଇଛନ୍ତି।
ମୋର୍ ନାଁଟା ତିଲୋତ୍ତମା ଧର। ଏବେ ଭାବି ନାଇଥାଇ, ଆଜି ମାଆଙ୍କୁ ଆମେ ଝିଅ ରୂପ ପାଇକରି ବହୁତ ଖୁସି ଅଛୁ। ଝିଅ ଯେନ୍ତା ଝିଅମାନଙ୍କୁ ବିଦାୟ କରସ, ମା ତ ଆମର ଝିଅ ହେଲେ ଆମେ ହେଇ ପ୍ରକାର ବିଦାୟ କରମୁ। ସବୁ ମାଆଙ୍କୁ ଯେନ୍ତା ଦେଇ ଆମେ କିଏ ଦେଇପାରୁଛେ? ସବୁ ତ ମାଆଙ୍କର, ଯେତ୍କି ଆମର ଯଥାଶକ୍ତି ଆମେ ମାଆଙ୍କୁ ଦେମୁ।
ମୁଇଁ ବିଦ୍ୟାଧର ପଣ୍ଡା, ଶ୍ରୀ ତାରକେଶ୍ୱର ବାବା ମନ୍ଦିର କମିଟିର ସେକ୍ରେଟାରୀ ଅଛି ଏବେ। ଆଉ ଆଜି ଆମର ଗଣ୍ଠିଲି ମାନେ ଫିଟା ନୀତି ଅଛି। ଆଜି ମାନେ ତାରକେଶ୍ୱର ବାବା ମନ୍ଦିରରେ ମା ପାର୍ବତୀ ଆଜି କନ୍ୟା ପିତା ଘରକେ ଯିବେ। ଆଜି ଧନକୁଡ଼ା ସ୍ଥିତ ସନ୍ତୋଷ କୁମାର ଧର ତାଙ୍କର ଘରକେ ଯିବେ। ଆଜି ଆମର ଦେବ ଆମର ଆଜି ପତରପେଣ୍ଡି ଅଛି। ଆଉ ଆଜି ଆମ ତାରକେଶ୍ୱର ବାବା ମନ୍ଦିର କମିଟିରୁ ମାନେ ମନ୍ଦିରରୁ ବାହାରିକି ଆମେ ଧନକୁଡ଼ା ସ୍ଥିତ କନ୍ୟା ପିତା ଘରକେ ଯିମୁ ଆଜି ପତରପେଣ୍ଡି ସନ୍ଧ୍ୟା 6ଟାରେ। ଆଜି ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, ଯେନ୍ଟାକି ଘଣ୍ଟ ବାଦ୍ୟ, ଦୁଲଦୁଲି, ଆଉ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି ଆମର। ଆଉ ଆମେ ସନ୍ଧ୍ୟା 6, 6:30 ବଜେ ଆମେ ଆଜି ଯିମୁ ଧନକୁଡ଼ା ସ୍ଥିତ ତାଙ୍କର ବାସଭବନକି। ଆମର ଶୀତଳ ଷଷ୍ଠୀ ଯାତ୍ରା ବହୁତ ଜୋରଜାରରେ ହେଉଛି। ଏଇଥର 18 ତାରିଖ ଆମର ଯେନ୍ଟାକି ଶିବ ବିବାହ ଯେନ୍ ଦିନ, ସେଦିନ ମନ୍ଦିରରୁ ବରାତି ବାହାରିକି ଯିବା ବରଯାତ୍ରୀ। ଆଉ ସେଦିନ ବଲାଙ୍ଗୀରର ଘଣ୍ଟପାଟି, ତାପରେ ବନାରସ ଡମରୁ ଆଉ ଦୁଲଦୁଲି, ଆହୁରି ବହୁତ ଗୁଡ଼ିଏ ଭଜନ ସମାରୋହ, ୟା ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ତାରକେଶ୍ୱର ମନ୍ଦିରରୁ ସିନ୍ଦୁରପଙ୍କ ଛକ, ଛକରୁ କଲ୍ୟାଣ ମଣ୍ଡପକେ ଯିମୁ ଆମେ। ଆଉ 19 ତାରିଖ ଆମର ଯୁଗଲ ଦର୍ଶନ ଅଛି ଦିନ ବେଲା। ଆଉ ଯୁଗଲ ଦର୍ଶନ ସରିଲା ପରେ ସନ୍ଧ୍ୟାରେ ଶୋଭାଯାତ୍ରା ଅଛି।
ଧର ଆଜି ବହୁତ ଖୁସି ଲାଗୁଛି, ପାର୍ବତୀ ମାଙ୍କୁ ଝିଅ ରୂପେ ନେଉଛୁ। ଆଜି ସନ୍ଧ୍ୟାରେ ପତର ପଡ଼ି ଅଛି, 18 ତାରିଖ ହଳଦୀ ଅଛି, ସନ୍ଧ୍ୟାରେ ବାହାଘର ଅଛି। ବହୁତ 10 ବର୍ଷ ଏଇଟା ଆଶା ଥିଲା, ଆଜି ପୂରଣ ହେଇଛି। ଭଗବାନଙ୍କର ତାର ନାଇଁ ଲାଗୁଥିଲି, ଆଜି ସେଟା ସ୍ୱପ୍ନ ପୁରା ହେଇଛି, ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କୁ ଠାକୁର।
ମୋ ନାଁ ସନ୍ତୋଷ ଧର। ବହୁତ ଭଲ ଲାଗୁଛେ ଆଜ୍ଞା। ଏଇଟା ବହୁତ ପୂର୍ବପୁରୁଷ, ପୂର୍ବ ଜନ୍ମର ଭାଗ୍ୟ ହେ, ସୌଭାଗ୍ୟ ହେ ଯେ ଆଜି ମୁଇଁ ଏତେ ବଡ଼ ପାଇପାରିଲି ମାଆକେ, ଆଉ ବହୁତ ଖୁସି ଲାଗୁଛେ ଏଥିଲାଗି। ପତରପେଣି ଅଛେ, ସନ୍ଧ୍ୟାରେ ସପ୍ତ ଋଷି ହେବେ, ତାର ପ୍ରୋଗ୍ରାମ ଅଛେ, ସବୁ ଭଲ କରି ହେବା। ସବୁ ଦେଇଛୁ ଆଜ୍ଞା, ଯାହା ଯଥାଶକ୍ତି ସବୁ ଦିଆହେଇଛି।